ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। ଶହ ଶହ ଏକର ଧାନ ଫସଲରେ ମାଡ଼ିଗଲେ ଚକଡ଼ା ପୋକ। କଟକ ବାଙ୍କି ଡମ୍ପଡ଼ା ବ୍ଲକ ବିଲିପଡ଼ା ଅଞ୍ଚଳର ଚାଷୀଙ୍କ କ୍ଷେତ୍ରରେ ଦେଖାଦେଇଛି ଏ ସମସ୍ୟା। ଗତବର୍ଷ ବନ୍ୟା ଯୋଗୁଁ ଖରିଫ ଫସଲ ନଷ୍ଟ ହୋଇଥିବା ବେଳେ ଏଥର ରବି ଧାନ ପାଇଁ ଦାଉ ସାଧିଛନ୍ତି ଚକଡ଼ା ପୋକ। ମହାନଦୀର ଶାଖା ନଦୀରେ ଗତଥର ବନ୍ୟା ଆସି ବିଲିପଡ଼ାର ଧାନ କ୍ଷେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ଏଥର ରବି ଧାନ ଫସଲରେ ଚକଡ଼ା ପୋକ ଲାଗି ସମ୍ପୂର୍ଣ୍ଣ ଫସଲକୁ ଉଜାଡ଼ିବାକୁ ବସିଛନ୍ତି। ଧାନ ଫସଲରେ ଚକଡ଼ା ପୋକ ଲାଗିବା ଦ୍ୱାରା ଶହ ଶହ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ସେପଟେ ଅଭିଯୋଗ ପରେ କୃଷି ବିଭାଗ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଗଣାରେ କୀଟନାଶକ ପ୍ରଦାନ ସହ ଡ୍ରୋନ୍ ଯୋଗେ କୀଟନାଶକ ସିଞ୍ଚନ ପାଇଁ ଚାଷୀମାନେ ଦାବି କରିଛନ୍ତି। ବାଙ୍କି ବିଲିପଡ଼ାରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ରବି ଧାନ ଫସଲ କରି ଦୁଇ ପଇସା ରୋଜଗାର କରି ବର୍ଷକୁ ଦାନାଦାର ସେ ଯୋଗାଇଥାଏ ଏବଂ ତା ନିଜର ଘରେ ରଖିଥାଏ, ଅମଳ କରିକିରି ଧାନ ରଖିଥାଏ। କିନ୍ତୁ ଏ ଯେଉଁ ବିଲିପଡ଼ା ଅଞ୍ଚଳରେ ବର୍ତ୍ତମାନ ଯେଭଳି ଭାବରେ ଏ ଯେଉଁ ଚକଡ଼ା ପୋକ ଦାଉ ସାଧିଛି, ଆଉ 10 ଦିନ ଗଲେ କିଏ ଧାନ କାଟିଥାନ୍ତେ, ଆଉ କିଏ 15 ଦିନ ଗଲେ ଧାନ କାଟିଥାନ୍ତେ।